ନବରଙ୍ଗପୁର ଡାବୁଗାଁ ସିଡିପିଓ କିରାଣୀଙ୍କୁ ଚୌକିରୁ ଠେଲିଦେବା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିଡିପିଓ କାର୍ଯ୍ୟାଳୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ସହିତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ସ୍ଥିତି। ସିଡିପିଓ ଗୀତାଞ୍ଜଳି ମହାରଣା ନିଜ ଅଫିସରେ କାର୍ଯ୍ୟରତ କିରାଣୀ ସନ୍ତୋଷୀ ମିଶ୍ରଙ୍କୁ କୌଣସି କାରଣକୁ ନେଇ ହାତ ଉଠାଇବା ସହିତ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଘଟଣା ସମୟର ଦୃଶ୍ୟକୁ କେହି ମୋବାଇଲରେ କଏଦ କରିଥିବା ବେଳେ ତାହା ଭାଇରାଲ ହୋଇଥିଲା। ନବରଙ୍ଗପୁର ଡାବୁଗାଁ ସିଡିପିଓ କିରାଣୀଙ୍କୁ ଚୌକିରୁ ଠେଲିଦେବା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିଡିପିଓ କାର୍ଯ୍ୟାଳୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ସହିତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ସ୍ଥିତି। ସିଡିପିଓ ଗୀତାଞ୍ଜଳି ମହାରଣା ନିଜ ଅଫିସରେ କାର୍ଯ୍ୟରତ କିରାଣୀ ସନ୍ତୋଷୀ ମିଶ୍ରଙ୍କୁ କୌଣସି କାରଣକୁ ନେଇ ହାତ ଉଠାଇବା ସହିତ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଘଟଣା ସମୟର ଦୃଶ୍ୟକୁ କେହି ମୋବାଇଲରେ କଏଦ କରିଥିବା ବେଳେ ତାହା ଭାଇରାଲ ହୋଇଥିଲା।